ସମ୍ବଲପୁର ଜିଲ୍ଲାରେ ଏବେ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି ଅନେକ ପ୍ରକଳ୍ପ। ବିଶେଷ କରି ସମ୍ବଲପୁର ସହର ସମେତ ଜିଲ୍ଲାର 9 ଗୋଟି ବ୍ଲକରେ ଅଧାପନ୍ତରିଆ ଅବସ୍ଥାରେ ରହିଛି କୋଟି କୋଟି ଟଙ୍କାର ପ୍ରକଳ୍ପ। କେଉଁଠି ଉନ୍ନୟନ କାର୍ଯ୍ୟର କାମ ଅଧାରୁ ବନ୍ଦ ରହିଛି ତ କେଉଁଠି କାମ ଆରମ୍ଭ ହୋଇନି। MGNREGS ଯୋଜନାର କାର୍ଯ୍ୟ ମନ୍ଥରତା ନେଇ ଉଠିଛି ପ୍ରଶ୍ନ। ଗତ କୋଭିଡ ସମୟରେ ସରକାରଙ୍କ MGNREGS ଯୋଜନାରେ ଗ୍ରାମାଞ୍ଚଳରେ ଲୋକଙ୍କୁ କାମ ଦେବା ପାଇଁ ବହୁ ଯୋଜନାରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତେବେ ଏହି ଯୋଜନାରେ ମଧ୍ୟ ହୋଇଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟ ଅଧାପନ୍ତରିଆ ଭାବରେ ପଡ଼ି ରହିଛି। ଏହାକୁ ନେଇ ସାଧାରଣରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ଦେଖାଯାଉଛି ପ୍ରଶାସନିକ ଉଦାସୀନତା, ମୁଖ୍ୟ ପ୍ରଶାସନିକ ଉଦାସୀନତା ରହୁଛି। ଆଉ ସେ ପ୍ରକଳ୍ପ ଗୁଡ଼ାକର କାର୍ଯ୍ୟ ଅବଧି ସରିଗଲା ପରେ ବି ବର୍ଷ ବର୍ଷ ସେଗୁଡ଼ାକ ମାନେ ସେମିତି ସ୍ଥାଣୁ ହେଇକି ପଡ଼ି ରହିଛି। ଆପଣ ଆଉ ଗତ ଦିନରେ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଏହା ପ୍ରକାଶ ପାଇବା ପରେ ଗତ ଦିନରେ ଜିଲ୍ଲାପାଳ ଏଗୁଡ଼ାକ ସମୀକ୍ଷା କରିଛନ୍ତି। ଆଶା କରାଯାଉଛି କି ଆଗାମୀ ଦିନରେ ଏଇଟା ତ୍ୱରାନ୍ୱିତ ହେବ। କିନ୍ତୁ ଏଇଟାକୁ ଯଦି ତ୍ୱରାନ୍ୱିତ କରାନଯାଏ, ଜନ ଅସନ୍ତୋଷ ଯେଭଳି ଭାବରେ ବଢ଼ିଲାଣି, ଆଗକୁ ଏହା ଭୟାବହ ହେବ।
ଯେନ୍ ବ୍ୟବସ୍ଥା ସରକାର କରିଛେ, କେନ୍ଦ୍ର ସରକାର କରିଛେ, କିନ୍ତୁ ଯେନ୍ମାନେ ବି ଦାୟିତ୍ୱରେ ଅଛନ୍ ସେମାନେ ଠିକ୍ ହିସାବେ ଯଦି କରତେ, ସୁପରଭିଜନ କରତେ, ଠିକ୍ ଲୋକ ପାଇପାରତେ ବୋଲେ ସମସ୍ତେ କାମ ପାଇତେ ଏବଂ କାମ ବି ଠିକ୍ ହିସାବେ ହେତା। ଏବଂ ବହୁତ ଜାଗାରେ ଦେଖବାର୍କେ ପଡ଼ୁଛି ଯେ ଯନ୍ତ୍ରପାତିର ବ୍ୟବହାର ହେଉଛି, ଟ୍ରାକ୍ଟରର, ଜେସିବିର, ଏଇଟା ବି ହେଉଛି। ତ ଯେନ୍ମାନେ ବି ଦାୟିତ୍ୱରେ ଅଛନ୍ ସେମାନେ ଟିକେ ସକ୍ରିୟ ହେଲେ ନିଶ୍ଚିତ ଭାବରେ ସବୁକିଛି ଭଲ ହେଇପାରବା।
ଜିଲ୍ଲାର ସମସ୍ତ 9ଟି ବ୍ଲକରେ ବି ସମାନ ପରିସ୍ଥିତି। ଅସମ୍ପୂର୍ଣ୍ଣ ହୋଇଥିବା ବିଭିନ୍ନ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା ଜିଲ୍ଲାର ଉନ୍ନୟନ କାର୍ଯ୍ୟ ନେଇ ବିଶେଷ ସମୀକ୍ଷା କରି ସବୁ ପ୍ରକଳ୍ପର କାର୍ଯ୍ୟ ଯଥାଶୀଘ୍ର ସମାପ୍ତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ଇସ୍ୟୁ ଯଦି ଆଣିବେ, ଆମେ ସ୍ପେସିଫିକ୍ ଆନାଲିସିସ୍ କରି କହିବା, ବଟ୍ ବାଇ ଆଣ୍ଡ ଲାର୍ଜ ଆମେ ଟୋଟାଲ ଆମର ଗୋଟେ କୋଅର୍ଡିନେସନ୍ କାଇଣ୍ଡ ଅଫ୍ ମିଟିଂ ରହୁଛି। ତେଣୁ ହୋପଫୁଲି ବହୁତ ଗୁଡ଼ିଏ ଇସ୍ୟୁ ସର୍ଟ ଆଉଟ୍ ହେଇଯିବ ବାଇ ନେକ୍ସଟ ମିଟିଂ। ଆମର ଟାର୍ଗେଟ୍ ଦିଆହେଉଛି କେଉଁ କାମଟା କେବେ ସୁଦ୍ଧା ହେବ। ଆମର ଯାହା ପ୍ଲାନ୍ ଅଫ୍ ଥିଙ୍ଗସ୍ ଅଛି, ପ୍ରତି ମାସରେ ଗୋଟେ ଗୋଟେ ଦିନ ଇଏ ମିଟିଂ ହେବ।
ଅସମ୍ପୂର୍ଣ୍ଣ ହୋଇଥିବା ସରକାରୀ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରିବାକୁ ଜିଲ୍ଲା ପ୍ରଶାସନର ତତ୍ପରତା କେତେ ଫଳପ୍ରଦ ହେଉଛି, ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MB।